ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ। ଆଜି ଆକ୍ଚୁଆଲି ଆମ ଘରେ ଗୋଟେ ପୂଜା ଅଛି, ଭାଗବତ ଜନ୍ମ। ଆମ ଘରେ ସବୁବେଳେ ଭାଗବତ ପଢ଼ାଯାଏ। ମୁଁ ସବୁବେଳେ ସନ୍ଧ୍ୟାବେଳେ ଭାଗବତ ପଢ଼େ। ତ ଆଜି ଭାଗବତ ଜନ୍ମର ସେଇଟା ପୂଜା ଅଛି। ଘରେ ରୋଷେଇ ବି ହେବ। ପ୍ରାୟତଃ 60-70 ଜଣ ଲୋକ ଖାଇବେ, ଛୁଆ, ଆମ ପଡ଼ିଶା ଲୋକ ଖାଇବେ। ତ ବର୍ତ୍ତମାନ ବାଜିଛି 3ଟା 45। ଭୋରୁ ଭୋରୁ ମୁଁ ଉଠି ସାରିଲିଣି। ଘରେ କେହି ଉଠି ନାହାନ୍ତି। ମୋ ସାଉଣ୍ଡ ଟିକେ ସ୍ଲୋ ଶୁଭୁଥିବ, କାହିଁକିନା ଘରେ ବାକି ଶୋଇଛନ୍ତି, ତ ମୁଁ ସେଥିପାଇଁ ଟିକେ ଧୀରେ କଥା କହୁଛି। ତ ବର୍ତ୍ତମାନ ଘର ଝାଡ଼ୁ କରିବି, ଘର ଧୋଇବି, ତାପରେ ଦେନ୍ ଗାଧୋଇ ପାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ଠାକୁର ପୂଜା ସାରିକି ସକାଳୁ ମୋତେ ମାନେ ଦ୍ୱିପହର ରୋଷେଇ ପାଇଁ ଷ୍ଟାର୍ଟ କରିଦେବାକୁ ପଡ଼ିବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି 60-70 ପାଖାପାଖି ଲୋକଙ୍କ ପାଇଁ ରୋଷେଇ କରୁଛି। କ'ଣ କ'ଣ ରୋଷେଇ କରୁଛି, କେମିତି କରୁଛି, ଆଉ ତ ଦିନ ପୁରାପୁରି ବିଜି ବିଜି ବିଜିର ହିଁ ଯିବ ବୋଲି ମୋତେ ପୁରା ଦେଖାଯାଉଛି ଜଲ୍ଦି ଜଲ୍ଦି। ତଥାପି କେମିତି ଆଜିର ଦିନଟା ମୋର ଯାଉଛି ବା କେମିତି ଆମର ପୂଜା ହେଉଛି, କ'ଣ କ'ଣ ରୋଷେଇ ହେଉଛି, ପିଲାମାନେ ଆସିକି ଖାଉଛନ୍ତି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ କରନ୍ତୁ ମୋ ସହିତ, କ'ଣ କ'ଣ ମୁଁ ସବୁ କରୁଛି।
ମୁଁ ଗାଧେଇକି ଆସିସାରିଲିଣି, କିନ୍ତୁ ବହୁତ ଅନ୍ଧାର ଅଛି ଆଉ ବର୍ଷା ପୁରା ଢାଳୁଛି ଏଇଠି। ମୁଁ ଆଉ ଚଉରା ପାଖକୁ ବି ଯାଇପାରୁନି। ଠାକୁର ପୂଜା ସାରି ସାରିଲିଣି, ଯେଉଁଟା ନୀତି ପୂଜା ହୁଏ, ସେଇ ପୂଜାରେ ସକାଳୁ ସାରି ଦେଇକି ପଳେଇ ଆସିଲି ରୋଷେଇ ଘରକୁ ସୋଲେ ବସାଇବା ପାଇଁ, ସେ ସିଝିବା ପାଇଁ। ତ ସୋଲେ ଗୁଡ଼ାକୁ କାଢ଼ି ଦେଇକି ସେଥିରେ ଦେଇଦେଲି ପାଣି, କଞ୍ଚା ଲଙ୍କା, ଗୋଟେ ଡାଲଚିନି, ଲୁଣ, ହଳଦୀ ଦେଇକି ଗ୍ୟାସ୍ରେ ବସେଇଦେଲି ତା'ର ମସଲା ପାଇଁ, କାହିଁକିନା ସୋଲେ ପନିର ହେବ। ତ ଜିରା, ମଗଜ ମଞ୍ଜି, ଗୁଜୁରାତି ଆଉ ଡାଲଚିନି ଆଉ କିଛି କାଜୁ ଦେଇକି ତାକୁ ଟିକେ ଭେଦେଇକି ରଖିଦେବି ତା'ର ମସଲା ତିଆରି ହେବା ପାଇଁ। ଏଇଠି ରାନୀ ଉଠିକି ମୋ ପାଇଁ ଟିକେ ହେଲ୍ପ କରିବା ପାଇଁ ସେ ଆଳୁ, ବିନ୍ସ ଆଜି ସବୁ କାଟି ଦେଉଛି ପରିବା। ଏଇଠି ଆଳୁ କିଛି ମୁଁ ଛାଣିଦେବି ସୋଲେ ପନିରରେ ଦେବା ପାଇଁ। ସୋଲେଟା ସିଝିଗଲାଣି, ତାକୁ କାଢ଼ିକି ବର୍ତ୍ତମାନ ବୁଟ ଡାଲି ହେବ। ବୁଟ ବହୁତ ଅଛି, ଅନେକ ଗୁଡ଼ାକ ହେବ, ତ ଏକା ସାଙ୍ଗରେ ହେଇପାରିବନି। କମ୍ କମ୍ କରି କରିବା ପାଇଁ ମୁଁ ଅଳ୍ପ ଅଳ୍ପ କରିକି, ଅଧା ଅଧା କରିକି ସେଥିପାଇଁ କରିବା ପାଇଁ। ବର୍ତ୍ତମାନ ମୁଁ କ୍ଷୀରି ଚାଉଳ ଭାଜୁଛି, ରାନୀ ସେଠି କ୍ଷୀର ଫୁଟଉଛି। ଏଠି ପନିର କାଟିକି ରଖିଦେଇଛି, ପନିର ଏବେ ଛାଣିଦେବି। ଆଳୁ ଭଜା ହେଇସାରିଲାଣି, ତ ପନିର ଭାଜିଦେବି। ଆଉ ବୁଟ ପାଇଁ ସିଏ ବି ସିଝା ସରିଲାଣି, ସୋଲେ ସିଝା ସରିଲାଣି। ମା ଏଠି କ୍ଷୀର ବସେଇ କ୍ଷୀର ଫୁଟଉଛନ୍ତି ଷ୍ଟୋଭ୍ରେ, କାହିଁକିନା ଗ୍ୟାସ୍ରେ ଆଉ ବାହାରେ ଚୁଲିରେ ହେଇପାରିବନି, ବର୍ଷା ହେଉଛି। ତ ମୋ ପାଇଁ ପନିର ଭାଜି ଦେଉଛି। ଗୋଟେ ସାଇଡ଼୍ରେ ସେ ଚାଉଳ ପାଇଁ, ସରି, କ୍ଷୀରି ଚାଉଳ ଭାଜି ଦେଇଛି। ଏଠି କିଛି ବିଲାତି ଭାଜି ଦେଉଛି ପନିର ଦେବା ପାଇଁ, ଭାଜି ଗ୍ରାଇଣ୍ଡିଙ୍ଗ କରିକି ଦେବି। ଠାକୁରଙ୍କ ପାଇଁ ଖିଚୁଡ଼ି ହେଇସାରିଲାଣି। ମୁଁ ପନିର ପାଇଁ ତେଲ ଗରମ କରି ଚିନି ଦେଇଦେଇଛି, ସେଥିରେ କିଛି ଡାଲଚିନି ଆଉ ଗୁଜୁରାତି ଦେଇଦେଲି। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଯେଉଁ ମଗଜ ମଞ୍ଜିର ମସଲା ରଖିଥିଲି, ବଟା ମସଲା, ସେଇଟାକୁ ଦେଇଦେବି। ତାପରେ ପନିର ପାଖାପାଖି ହେଇଯିବ। ମୁଁ ପୁରାଟା ଦେଖେଇ ପାରୁନି ସବୁ। ତ ଏପଟରେ ଖଟା ବସେଇଛି, ବିଲାତି ଖଟା। ରାନୀ କାଟୁଛି ଖଜୁରୀ କୋଳି। ତାପରେ ଏଠି ବୁଟ ତରକାରୀ ପାଇଁ ତା'ର ମସଲା କଷିକି ଏଥିରେ ବୁଟ ଆଉ ଆଳୁ ଗୁଡ଼ାକ ଦେଇଦେବି। ଏଇ ଠାକୁର ପୂଜା ହେଇନାହିଁ, ନନା ଆସିନାହାନ୍ତି। କ୍ଷୀରି ଏପଟରେ ବସିଛି, ପ୍ରାୟ ହେଇସାରିଲାଣି। ତ ସେଥିପାଇଁ ମୁଁ ଏଥିରେ କିଛି ଗୁଜୁରାତିର ଗୁଣ୍ଡ ଦେଇକି ବନ୍ଦ କରିଦେବି। ଆଉ ଗୋଟେ ସାଇଡ଼୍ରେ ଖିଚୁଡ଼ି ବସେଇଛି, ପାଖାପାଖି ଅଲଗା ସବୁ ରୋଷେଇ ସରିଲାଣି। ତ କ୍ଷୀରିରେ ବର୍ତ୍ତମାନ ଖାଲି ଗୁଜୁରାତି ପକାଇ ରଖିଦେବି। ଏଠି ଖିଚୁଡ଼ି ହେଇସାରିଛି, ମୁଁ ସେପଟର ଆଉ ଅଧା ଖିଚୁଡ଼ି ହେଇଛି, ଆଉ କିଛି ଅଧା ଖିଚୁଡ଼ି କରୁଛି ବି ବର୍ତ୍ତମାନ।
ଆକ୍ଚୁଆଲି ବହୁତ ଥକା ଲାଗିଲାଣି, ପାଖାପାଖି ରୋଷେଇ ସବୁ ସରିଗଲାଣି ଆଉ ପୂଜା ବି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ବର୍ଷା କମିବାର ନାଁ ହିଁ ନାହିଁ। ବର୍ଷା କେମିତି ହେଉଛି ଦେଖନ୍ତୁ। ସକାଳୁ ବର୍ଷା ସେମିତି କଣ୍ଟିନ୍ୟୁଅସଲି ହେଇ ଚାଲିଛି, କିନ୍ତୁ ମୋର ପାଖାପାଖି ବର୍ତ୍ତମାନ 12ଟା ବାଜିବ ଆଉ ରୋଷେଇ ସବୁ ହେଇସାରିଲାଣି। ଦେଖେଇ ଦେଉଛି କ'ଣ କ'ଣ ସବୁ କରିସାରିଲିଣି। ଏଠି ଖିଚୁଡ଼ି ହେଇସାରିଛି, ଆଉ ଗୋଟେ ଥର ଖିଚୁଡ଼ି ହେଇଛି, ଆଉ ଗୋଟେ ଥର ଖିଚୁଡ଼ି ବସେଇଛି, କାହିଁକି ନା ସେମିତି ଜାଗା ବେଶୀ ବଡ଼ ଜାଗା ନାହିଁ ଆଉ ବଡ଼ ଚୁଲା ବି ସେମିତି ନାହିଁ। ସେଥିପାଇଁକି ଅଧା ଅଧା କରିକି ଦୁଇ ଟାଇମ୍ କରିକି ଖିଚୁଡ଼ି ବନା ହେଲା। ତ ମୁଁ ଗୋଟେ ଟାଇମ୍ ଖିଚୁଡ଼ି ଅଲରେଡ଼ି କରିସାରିଛି, ଆଉ ଗୋଟେ ଟାଇମ୍ ଖିଚୁଡ଼ି ବସିଛି, ଦେଖେଇ ଦେଉଛି।
ଏଠି ଖିଚୁଡ଼ି ପାଇଁ ମୁଁ ପରିବା ବସେଇ ଦେଇଛି। ଏଇଟା ଫୁଟିଗଲା ପରେ ଚାଉଳ ଆଉ ଡାଲି ପକାଇଦେବି। ଏପଟର କ୍ଷୀରି ହେଇସାରିଲାଣି, ତାକୁ ବନ୍ଦ କରିଦେଇଛି ଅଲରେଡ଼ି। ବିଲାତି ଖଟା, ପନିର ଆଉ ବୁଟ ଆଳୁ ତରକାରୀ ଏତିକି ସବୁ ହେଇସାରିଲାଣି। ଖାଲି ଖିଚୁଡ଼ିଟା ଲାଷ୍ଟ ଟାଇମ୍ ପାଇଁ ଯେଉଁ ଅଧା ଅଛି ସେଇଟା ହେବ। ଅଧା ପାଣି ଫୁଟିଗଲାଣି, ଚାଉଳ ଆଉ ମୁଗ ଡାଲି ଯେଉଁ ଭେଦେଇକି ରଖିଥିଲି ତାକୁ ଦେଇଦେଲି। ଏଠି ରୋଷେଇ ହେଇସାରିଲାଣି, ବଢ଼ା ହେଇଗଲାଣି, ପିଲାମାନେ ଖାଇଲେଣି ବି ଆସିକି। ତ ଏମିତି ସବୁ ଚାଲିଛି। ପିଲାମାନେ କିଛି ଆସିଛନ୍ତି ଫାଷ୍ଟ, ପୁଣି ଆହୁରି ବହୁତ ବାକି ଅଛନ୍ତି। ଛୋଟ ଛୋଟ ପିଲାମାନେ ଫାଷ୍ଟ ଆସିଛନ୍ତି, ତାପରେ ପୁଣି ଯିଏ ବଡ଼ ଅଛନ୍ତି, ବଡ଼ ବଡ଼ ଛୁଆମାନେ। ଫାଷ୍ଟ ଛୋଟ ଛୁଆଙ୍କୁ ଦିଆଯାଏ, ବାଳିତ ଛୁଆଙ୍କୁ ଫାଷ୍ଟ ତ ଦିଆଯାଏ। ସେଥିପାଇଁ ଫାଷ୍ଟ ଛୋଟ ବ୍ରାହ୍ମଣ ଖାଇସାରିଲା ପରେ ଫାଷ୍ଟ ଛୋଟ ଛୁଆମାନେ ଖାଇଦେଲେ। ଏ ଠାକୁର ଘରେ ପୂଜା ସରିଲାଣି। ଏଠି ଭାଗବତଟା ପୂଜା ହେଇଛି। ମୁଁ ପୂଜା ପୁରା ଦେଖେଇ ପାରିଲିନି, କାହିଁକିନା ରୋଷେଇରେ ବ୍ୟସ୍ତ ରହିଗଲି। କି ଲୋକ ସବୁ ଖାଇକି ଯାଇସାରିଲେଣି। ଏଠି ଆମ ଛୋଟମାନେ, ମୋ ଦିଅର ଆଉ ତାର 2 ଜଣ ସାଙ୍ଗ, ସେମାନେ ଆସିକି ବସିକି ଖାଉଛନ୍ତି।
ମୁଁ 4:30ରୁ ଗାଧେଇଲିଣି, କିନ୍ତୁ ମୁଣ୍ଡ ଏପର୍ଯ୍ୟନ୍ତ ଶୁଖେଇ ପାରୁନଥିଲି, ସେମିତି ଓଦା ହେଇକି ଥିଲା। ବର୍ତ୍ତମାନ କାମ ସରିଲା। ସବୁ କାମ ସରିଲା ପରେ 5ଟା, 4:21 ହେଲାଣି। ଏବେ ମୁଁ ମୁଣ୍ଡ ଶୁଖଉଛି। ସେତେ ସମୟ ପୁରାପୁରି ମୁଣ୍ଡ ଭେଦିକି ଅଛି, ପୁଣି ବର୍ଷାରେ ବି ଆହୁରି ଭେଦିଗଲା।
ତ ଫାଇନାଲି ସବୁ କାମ ସରିଗଲା ଆଉ ହେଉଛି ସନ୍ଧ୍ୟା ଏବେ ହେଇଗଲାଣି। କାମ ସରିଗଲା, ପୂଜା ସରିଗଲା, ଖାଇବା ପିଇବା ବି ସବୁ ସରିଗଲା, କିନ୍ତୁ ଏପର୍ଯ୍ୟନ୍ତ ବର୍ଷା କମୁନି। ବର୍ଷା କଣ୍ଟିନ୍ୟୁଅସଲି ସକାଳୁ ଚାଲୁଛି ସେମିତି। ତ ଯାହା ବି ହଉ, ବର୍ଷା ଭିତରେ ଟିକେ ହଇରାଣ ହେଲେ କାମ ପାଇଁ, ତଥାପି ସରିଗଲା। ଆଉ ମୁଁ ଆଜି ବହୁତ ଡରି ଡରିକି ରୋଷେଇ ସବୁ କରିଛି, କାହିଁକିନା ପ୍ରାୟତଃ 60-70 ପାଖାପାଖି ଲୋକଙ୍କ ପାଇଁ ଖାଇବା ମୁଁ କେବେ ବି କରିନଥିଲି। ମୁଁ ତ କେବଳ ଘର ଲୋକଙ୍କ ପାଇଁ ହିଁ ଖାଇବା କରେ, ତା ବି 5-6 ଜଣଙ୍କ ପାଇଁ। ତ ବେଶୀ ଲୋକଙ୍କ ପାଇଁ ଖାଇବା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ରୋଷେଇ କଲି। ମୋତେ ବହୁତ ଡର ଲାଗୁଥିଲା, କାଳେ ରୋଷେଇ ଖରାପ ହେଇଯିବ। ଆଉ ତା ବି ମୁଁ ଯେହେତୁ ମାନେ ନୂଆ ବୋହୂ ଏଠିକାର, ତ କାଳେ କିଏ କ'ଣ କହିବେ, ତ କେମିତି ରୋଷେଇ କରୁଛି ନାହିଁ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲସେ ରୋଷେଇ ହେଇଗଲା, ସମସ୍ତଙ୍କ ଖାଇବା ବି ପସନ୍ଦ ଆସିଲା। ଯାହା ହଉ, ଠିକ୍ଠାକ୍ରେ ସବୁ ହେଇଗଲା ଭଗବାନଙ୍କ ଦୟାରୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ମୋର ଆଉ ଆଗକୁ ଆପଣ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଏମିତି ହିଁ ଥିଲା ମୋର ଆଜି ପୁରା ପୂଜା, ଆମ ଘରର ସବୁ କାମ ଇଏ। ତ thank you, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।